କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନିଆଯିବ ଭୋଟ। ଗତ ନିର୍ବାଚନରେ ଏଠାରେ ଥିବା 7ଟି ବିଧାନସଭା ଆସନରୁ ବିଜେଡି 5ଟି ଏବଂ ବିଜେପି ଜିତିଥିଲା 2ଟି ସିଟ୍। କଂଗ୍ରେସ ଖାତା ଖୋଲି ପାରିନଥିଲା। ଧର୍ମଗଡ଼ରେ ଜିତିଥିଲେ ବିଜେଡିର ପୁଷ୍ପେନ୍ଦ୍ର ସିଂହଦେଓ। ତାଙ୍କୁ ମିଳିଥିଲା 59,931 ଖଣ୍ଡ ଭୋଟ। 16,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବାଜିମାତ କରିଥିଲେ। 43,773 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ପାଟଜୋଶୀ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ତୁଷାର ରଞ୍ଜନ ପାଟଜୋଶୀଙ୍କୁ ମିଳିଥିଲା 33,569 ଖଣ୍ଡ ଭୋଟ। ତେବେ ବର୍ଷ ସେଠାରେ କ'ଣ ରହିଛି ରାଜନୈତିକ ପାଣିପାଗ, ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ।
ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ। ଆମ ସାଙ୍ଗରେ କିଛି ଭୋଟର୍ସ ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କଠୁ ବୁଝିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି? ବର୍ତ୍ତମାନ ବିଗୁଲ ବାଜି ସାରିଛି ରାଜନୀତି ପାଇଁ।
ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା, ଯେହେତୁ 5 ବର୍ଷ ଥରେ ଇଲେକ୍ସନ୍ ହେଉଛି ଆଉ ଆମେ 5 ବର୍ଷ ଥରେ ନେତା ବାଛୁଛୁ ଆଉ ଆମେ ବହୁତ ଖୁସି ଅଛୁ, ଅଞ୍ଚଳବାସୀ ଖୁସି ଅଛନ୍ତି। 5 ବର୍ଷ ଏବେ ପୁରି ଯାଇଛି, ନୂଆ ଇଲେକ୍ସନ୍ ହେବ, ନୂଆ ନେତା ଆସିବେ।
ନାଇଁ, ଯେଉଁ ନେତା କି ଆମର ଏ ନିର୍ବାଚନ ମଣ୍ଡଳୀରେ ବିକାଶ କରିପାରିବ, ଜନସାଧାରଣ ମନକୁ କିଣିପାରିବ, ଯେଉଁଟାକି ଆମର ରାସ୍ତାଘାଟ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅଛି, ସେଟାକୁ ଯଦି ସେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବ, ସେଭଳିଆ ନେତାକୁ ଆମେ ବାଛିବା ପାଇଁ ନିଷ୍ପତ୍ତି ନେବୁ।
ନିର୍ବାଚନ ଯେତେ ପାଖେଇ ଆସେ, ସମସ୍ତ ଭୋଟର ତାଙ୍କର 5 ବର୍ଷର ପରିସ୍ଥିତି ଆଗାମୀ 5 ବର୍ଷକୁ ଆଖି ଆଗରେ ରଖି ଭୋଟ ଦେଇଥାନ୍ତି। କିନ୍ତୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଏ ଉପାନ୍ତ ଅଞ୍ଚଳ, ଏଟା ଦଣ୍ଡପାଟ ଅଞ୍ଚଳ ବୋଲି ଆମର ଏ ଅଞ୍ଚଳକୁ କୁହାଯାଏ। ଏ ଅଞ୍ଚଳରେ ଆମେ ଯେଉଁ ବିକାଶ ଦେଖିଛୁ ନବୀନ ପଟ୍ଟନାୟକଙ୍କର ଶାସନକାଳ ମଧ୍ୟରେ, ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଏ ଅଞ୍ଚଳରେ ଆମେ ଆଗେଇ ନେବୁ। ଆଉ ନୂଆ ନେତା ଆମର ଏଠି କେହି ବୋଧେ ଆମ ପାଇଁ ଯୋଗ୍ୟ ନୁହନ୍ତି, ଆମେ ପୁରୁଣା ଲୋକଙ୍କୁ ନେଇକି ଚଲିବୁ।
ନିଶ୍ଚିତ ଭାବରେ ଏ ନିର୍ବାଚନ ଗୋଟେ ଭଲ ଆମକୁ ରେଜଲ୍ଟ ଦେବ। ଆଉ ଏଠିରେ ଯେଉଁ ଆମର ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି, ସେ ବହୁତ ଉନ୍ନତିକର କାମ କରିଛନ୍ତି।